ଇଥର ପଞ୍ଚାୟତ ନିର୍ବାଚନର ରେଜଲ୍ଟ ସଭେ ଜାନି ସାରଲେନ। ମୁଟାମୁଟି ହିସାବେ ଦେଖଲେ ଇଥର ବିଜେଡିକେ 1 କୋଟିନୁ ଅଧିକା ଭୋଟ ମିଲିଛେ ଗାଁ ମାନକୁ। ନିର୍ବାଚନୀ ସଫଲତାନେ ବିଜେଡି ସବୁନୁ ଭଲ ରେଜଲ୍ଟ କରିଛେ ଇଥର। ଆର୍ ଗୋଟେ ଯେନ୍ଟା ଜରୁରୀ କଥା ସେଟା ହଉଛେ ଯେ ପଶ୍ଚିମ ଓଡ଼ିଶାନେ ବିଜେଡିକେ ଇଥର ସବୁନୁ ଅଧିକା ଭୋଟ ମିଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନିର୍ବାଚନୀ ପ୍ରକ୍ରିୟାନେ ସାମିଲ ହେଇଥିବାର 852ଟା ଜିଲ୍ଲା ପରିଷଦ ଜୋନ୍ନେ 90% ସିଟ୍ ଜିତିଛେ ବିଜେଡି। 852ନୁ 766ଟା ଜୋନ୍ ପାଇଛେ ବିଜେଡି। 765ଟା ଜୋନ୍ନେ ବିଜେଡିର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ି କରି ଜିତିଥିବାର ବେଲକେ ଜଣେ ପ୍ରାର୍ଥୀ ଆଘନୁ ନିର୍ଦ୍ୱନ୍ଦ୍ୱ ଏକା ଜିତି ସାରିଛନ୍। ସେ ହିସାବେ ମୁଖ୍ୟ ବିରୋଧୀ ବିଜେପି ଖାଲି 42ଟା ଆର୍ କଂଗ୍ରେସ 37ଟା, ସ୍ୱାଧୀନ 3ଟା, ଜେଏମ୍ଏମ୍ 3ଟା ଆର୍ ସିପିଆଇଏମ୍ ଗୋଟେ ଜିଲ୍ଲା ପରିଷଦ ଜୋନ୍ ଜିତିଛି। ଇଥର ନିର୍ବାଚନରେ 2,10,28,403 ଖଣ ଭୋଟ ପଡ଼ିଥିଲା। ସେ ଭିତରୁ ବିଜେଡି ଏକଲା 1,10,89,712 ଖଣ ଭୋଟ ପାଇଛେ। ବିରୋଧୀ ବିଜେପି 63,23,746, କଂଗ୍ରେସ 28,54,398, ସ୍ୱାଧୀନ ପ୍ରାର୍ଥୀମାନେ 2,81,213 ଆର୍ ଅଲଗା ରାଜନୈତିକ ଦଳମାନେ ଖାଲି 4,79,334 ଖଣ ଭୋଟ ପାଇଛନ୍। ପଶ୍ଚିମ ଓଡ଼ିଶାର ଦୁଇଟା ଜିଲ୍ଲା ଝାରସୁଗୁଡ଼ା ଆର୍ ଦେବଗଡ଼ନେ ବିଜେଡି ପୁରା କ୍ଲିନ୍ ସ୍ୱିପ୍ କରିଛେ। ତାର ମାନେ ଇନେ ଜିଲ୍ଲା ପରିଷଦ ବୈଠକ ହେଲେ ଜନେ ବି ବିରୋଧୀ ନାଇଁ ବସନ୍। ଦେଖମା ବେଲେ ବରଗଡ଼ନେ ବିଜେଡି 33ନୁ 26ଟା ଆସନ ଜିତିଛେ, ବଲାଙ୍ଗୀରନେ 34ନୁ 26ଟା, ବୌଦ୍ଧନେ 9ନୁ 7ଟା, କଳାହାଣ୍ଡିନେ 36ନୁ 33ଟା, ନୂଆପଡ଼ାନେ 14ନୁ 12ଟା, ସମ୍ବଲପୁରନେ 18ନୁ 16ଟା ଆର୍ ସୋନପୁରନେ 13ନୁ 11ଟା ଜିତିଛେ। 10ଟା ଜିଲ୍ଲାନେ ବିଜେପି ଖାତା ଖୋଲି ନାଇଁ ପାରି ଆର୍ 9ଟା ଜିଲ୍ଲାନେ ଦଲ ଖାଲି ଗୁଟେ ଲେଖେନ୍ ଜୋନ୍ ଦଖଲ କରିଛେ। କଂଗ୍ରେସର ସ୍ଥିତି ଦେଖମା ବେଲେ ଆହୁରି ଖରାପ। 18 ଜିଲ୍ଲାନେ ଭୋଟର ଜନେ ହେଲେ ବି କଂଗ୍ରେସ ନେତାଙ୍କୁ ଜିଲ୍ଲା ପରିଷଦ ନାଇଁ ବାଛି ଆର୍ 5 ଜିଲ୍ଲା ପରିଷଦ ବୈଠକନେ ଜନେ ଲେଖେନ୍ ସଦସ୍ୟ ବସବେ। ବିଜେପି ନିଜର ଗଡ଼ ପଶ୍ଚିମ ଓଡ଼ିଶାନେ ବହୁତ ଖରାପ ରେଜଲ୍ଟ କରିଛେ। 2017କେ ଦେଖିଲେ ବିଜେଡିର ଭୋଟ 10.55% ବଢ଼ିଛେ। ଦଲର ଖାତାକେ 290 ଆସନ ଯାଇଛେ। 27,36,427 ଭୋଟ ଅଧିକା ବିଜେଡି ଖାତାକେ ଯାଇଛି। ଆର ଆଡ଼େ ଦେଖିଲେ ବିଜେପି 255 ଜିଲ୍ଲା ପରିଷଦ ଆସନ ହରେଇଛେ। ଇ ନିର୍ବାଚନରେ ସରଳ ହିସାବେ 5ଟା ପଏଣ୍ଟ କେ ଦେଖାଯିବା ବେଲେ ବିଜେଡି 90% ଆସନରେ ଜିତିଛେ, ଭୋଟ ହାର ବି ବଢ଼ିଛେ, ହେଲେ ବିଜେପି ଆର୍ କଂଗ୍ରେସର ଭୋଟ କମିଛେ। 10 ଜିଲ୍ଲାନେ ବିଜେପି 0, 18 ଜିଲ୍ଲାନେ କଂଗ୍ରେସ 0 ହେଇଯାଇଛେ। ପଶ୍ଚିମ ଓଡ଼ିଶାନେ ବିଜେଡିକେ ବହୁତ ଅଧିକା ଭୋଟ ମିଲିଛେ। ତାର ସାଙ୍ଗେ 8 ବିଜେପି ସାଂସଦଙ୍କର ଜିଲ୍ଲାନେ ଖାଲି 22ଟା ନ ଆସନ ଜିତି ପାରିଛେ ବିଜେପି। ଇଥରର ପଞ୍ଚାୟତ ନିର୍ବାଚନରେ ଯେନ୍ ଅଞ୍ଚଳର ରେଜଲ୍ଟ ସମକୁ ଚମକେଇଛେ ସେଟା ହଉଛେ ପଶ୍ଚିମ ଓଡ଼ିଶା। କାରଣ ଗୋଟେ ସମୟାନେ କଂଗ୍ରେସର ଗଡ଼ ବୋଲିକରି କୁହାଯାଇଥିଲା ଆର୍ ଗଲା ଦିନ ମାନଙ୍କୁ ଯଦି ଦେଖମା ବେଲେ ବିଜେପିର ବହୁତ ଭଲ ରେଜଲ୍ଟ ହଉଥିଲା। ହେଲେ ଇଥର ନିର୍ବାଚନରେ ବିଜେଡିର ରେଜଲ୍ଟ ବହୁତ ଭଲ ରହିଛେ। ଆର୍ ଇହାଦେ ଆର୍ ବିରୋଧୀ ଦଳ ଯଦି ମୁଖ୍ୟ ବିରୋଧୀ ଦଳ ବିଜେପି ଆର୍ କଂଗ୍ରେସ ଯେନ୍ ହିସାବେ ପଛେ ପଡ଼ିଛନ୍, ସେ ନେଇକିରି ବି ତର୍ଜମା ମୂଲ ହେଇଛେ ଯେ କାଁ କରି ଦୁହି ଦଳ ପଛେ ପଡ଼ିଲେ। ଜୁହାର।